ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଟା ମୁଇଁ ଆଜିର ଭିଡ଼ିଓଟା ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛେଁ। ଏଇଟା ଛୁଆମାନଙ୍କ ଲାଗି ବନଉଛେଁ ମୁଇଁ ଚାଉମିନ୍। ଆଉ ଚାଉମିନ୍ର ରେସିପିଟା ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇ ସାରିଛେଁ। ତ ଆଜି ମୁଇଁ ଏଇଟା ଚାଉମିନ୍ ସକାଳୁ ସକାଳୁ ବନଉଥିଲି ଫେତରେ, ତ ଭାବିଲି ଚାଲ ଆଜି ମର୍ଣ୍ଣିଂରୁ ଚାଉମିନ୍ରୁ ଷ୍ଟାର୍ଟ କର୍ମା ଆମର୍ ବ୍ଲଗ୍ଟା ଆଉ ଭିଡ଼ିଓଟା ବୋଲିକିରି। ଆଉ ମୁଇଁ ଚାଉମିନ୍ରେ ବନେଇଛେଁ, ଦେଖୁନ୍। ଏଇଟା ମୁଇଁ ପିଆଜ ଆଉ ପତରକୋବିକେ, ମାନେ ବନ୍ଧାକୋବିକେ ଭାଜିଦେଲି ଟିକେ ଦରକଞ୍ଚା କରି କହୁନ୍ ତ, ପୁରା ଭାଜି ନାଇଁ ହୁଏ। ଆଉ ସସ୍ ମାନେ ତାପରେ ଦେଇ ଦଉଛେଁ। ଆଉ ତାପରେ ସସ୍ ମାନେ ଦେଇଦେଲା ପରେ ଟିକେ ଭାଜି ହେଇଗଲା ପରେ ତାପରେ ଏଇଥି ମୁଇଁ ଦେମି ଗୋଟେ ମ୍ୟାଗି ମସଲା। ମ୍ୟାଗି ମସଲା ମାନେ ଇପି ନୁଡ଼ଲ୍ସର ମସଲା ଗୋଟେ ଥିଲା ମନ, ତ ମୁଇଁ ସେଇ ମସଲାକେ ଏଥି ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ନାଇକେ ନୁଡ଼ଲ୍ସ ମସଲା ୟା ଫିର୍ ମ୍ୟାଗି ମସଲା ଏକ୍ସଟ୍ରା ଯେନ୍ ଆଏସି ଏଟା ବି ଦେଇପାରବେ, ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏନ୍ତାକିରି ବନାଇଲେ ନା ମୋତେ ଭଲ୍ ଲାଗ୍ସି, ଛୁଆମାନଙ୍କୁ ବି ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଦୁଇ ଛୁଆ ଲାଗି ବନଉଥିଲି ଆଜି ଚାଉମିନ୍। ଦିନେ ଦିନେ ନାଇଁ ମାନନ୍ ନା, ହେଥିର୍ଲାଗି ଦିନେ ଦିନେ ତାଙ୍କର୍ ଲାଗି ଏନ୍ତା ଜିନିଷ୍ ମାନେ କରବାର୍ ଲାଗ୍ସି। ତ ମୁଇଁ ଘରେ ହିଁ ବନେଇ ଦେସି ସବୁବେଲେ, ବାହାର ଜିନିଷ୍ ଭଲ୍ ନାଇଁ ସେ। ତ ହେଥିର୍ଲାଗି ମୁଇଁ ଆଜି ଘରେ ଚାଉମିନ୍ ବନେଇଦେଲି। ସନ୍ଧ୍ୟା ଟାଇମ୍ରେ ବନାସି, ବାକି ଆଜି ସକାଳୁ ବନେଇଦେଲି। ଆଉ ଆମର୍ ଲାଗି ରୁଟି ବନେଇଥିଲି। ଆଉ ଚାଉମିନ୍ ବନେଇ ସାରିଲା ପରେ ତ ମୁଇଁ ଆସି ଯାଇଥିଲି ଏଇଟା ବେଡ଼ରୁମ୍କେ। ପରି ଉଠି ଯାଇଥିଲା। ପରି ଆଜି ଉଠିଗଲା ଟିକେ ଜଲ୍ଦି। ତ ସେ ଉଠିଗଲା ପରେ ମୁଇଁ ଏଇଟା ମୋର୍ କାମ୍ ଦାମ୍ ବେଡ଼୍ ଝାଡ଼ୁଛେଁ। ଆଉ ଇ ବେଡ଼ସିଟ୍ଟା ନା, ମୁଇଁ ବେଡ଼ସିଟ୍ଟା ଆପଣମାନଙ୍କୁ ସେଦିନ ମୁଇଁ ଘିନିଥିଲି ଯେନ୍, ବହୁତ ଜଣ ଭଉଣୀ କହିଥିଲେ କି ଦିଦି ବେଡ଼ସିଟ୍ ନାଇଁ ଦେଖାଲ ବୋଲିକିରି। ତ ଇ ବେଡ଼ସିଟ୍ଟା ମୁଇଁ ସେ ଯେନ୍ ସମ୍ବଲପୁରୀ ବେଡ଼ସିଟ୍ ମାନେ ଘିନ୍ସିଙ୍ଗେ, ତାଙ୍କର୍ନୁ ହିଁ ଘିନିଥିଲି ଇ ବେଡ଼ସିଟ୍ଟା। ତ ଇ ବେଡ଼ସିଟ୍ଟା ମୋତେ ରେଟ୍ ପଡ଼ିଥିଲା 550 ଟଙ୍କା। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛି ବେଡ଼୍ରେ। ଏଇଟା ସମ୍ବଲପୁରୀ ବେଡ଼ସିଟ୍ ନୁହେଁ ସେ, ଦେଖୁନ୍ ବହୁତ ସୁନ୍ଦର ଲାଗଲା, ମୋତେ ଭଲ ଲାଗଲା। ଏଇଟା କଟନ୍ ବେଡ଼ସିଟ୍, ବହୁତ ମୋଟା ଅଛେ, ପୁରା ପିଓର କଟନ୍ ବେଡ଼ସିଟ୍, ଭଲ ଲାଗଲା ଦେଖୁନ୍। ତାରପରେ ବେଡ଼୍ ବୁଟା ଝାଡ଼ିକିରି ସଜେଇ ସୁଜା ଦେଲା ପରେ ଘରକେ ଝାଡ଼ୁ କରିଦେଇକିରି ମୁଇଁ ସବୁଆଡ଼େ ବାହାର ଝାଡ଼ୁ କରିଦେଇଥିସି। ପରି ଶୁଇଥିସି ବୋଲି ନା ମୁଇଁ ବେଡ଼ରୁମ୍ଟା ଝାଡ଼ୁ ନାଇଁ କରିଥାଏ। ମୁଇଁ ବେଡ଼ରୁମ୍ଟା ଝାଡ଼ୁ କରିଦେସି ପରେ, ଆଉ ତାରପରେ ଫେର୍ ପଛେ ସେ ପୁଛା ଲଗେଇ ଆଏସି। ଆଉ ଝାଡ଼ୁ ଝୁଡ଼ା କରିସାରିଲି। ଆଉ ତାପରେ ମୁଇଁ ଚା ଟିକେ ବନେଇକିରି ଏଇଟା ବସିକିରି ଚା ବିସ୍କୁଟ୍ ଖାଉଛେଁ। ମୁଇଁ ଆଜି ଏକଲା ଚା ପିଉଛେଁ, ଇ ନାଇଁ ଥାଇ, ଇ କେନ୍କେ ଗୋଟେ ଯାଇଥିଲେ, ଚା ପିଇକିରି କେନ୍କେ ଯାଇଥିଲେ ତାଙ୍କର କାମରେ ଗୋଟେ। ତ ମୁଇଁ ଏକଲା ଏଇଟା ଚା ପିଉଛେଁ, ମୋତେ ଟିକେ ଲେଟ୍ ହେଇଯାଇଥିଲା ନ। ଆଉ ତ ତାପରେ ସିଆଡ଼େ ଇଶାନ ଥିଲା, ହଁ ଇଶାନ ସାଇଡ଼୍ରେ ଥିଲା, ତ କାଣା କାଣା କହୁଥିଲା, ମୁଇଁ ତାର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହେଇ ହେଇକିରି ଏଇଟା ଚା ପିଉଥିଲି। ଆଉ ତାରପରେ ଇହାଦେ ପରି ପଲେଇ ଆସିଲା ମର୍ଣ୍ଣିଂକେ। ପରି ବ୍ରସ୍ ବ୍ରୁସା କରିକିରି ଏଇଟା ଆସିଗଲା ମୋର୍ ପାଖ୍କେ ଦେଖୁନ୍। ଆଉ ଛୁଆମାନେ ସକାଳୁ ଟିକେ ଉଠିଲେ ନା ତାଙ୍କୁ ଗେଲ କରିଦେଲେ, ତାଙ୍କୁ ଟିକେ ଧରଲେ ସେମାନଙ୍କୁ ଖୁସ୍ ଲାଗ୍ସି, ସେମାନେ ଖୁସ୍ ହେଇଯାଏସନ୍ ଆଉ ଫ୍ରେଶ୍ ହେସନ୍। ଯଦି ଉଠବେ ତାଙ୍କୁ ଟିକେ ମୁଡ଼୍ ଟିକେ ଏଇଟା ଥିସି ଛୁଆମାନଙ୍କର, ତ ତାଙ୍କର୍ ସାଙ୍ଗେ ଟିକେ ଗେଲ ହେବାର୍କେ ଲାଗ୍ସି। ତ ପରୀଟା ସବୁଦିନ ଏନ୍ତା ଉଠୁନ୍ ସାରିକି ସେ ମୋର୍ ନିକେ ଦୌଡ଼ିସି। ଆଉ ଏଇଟା ତାପରେ ମୁଇଁ ଗାଧି ଗୁଧା ସାରିଲି, ପୂଜାପୂଜି ସାରିକିରି ତାରପରେ ଏଇଟା ମୁଇଁ ତୁନ୍ ଶାଗ୍ କାଟବାର୍ ଲାଗି ବସିଛେଁ। ଆଜି କର୍ମି ମୁଇଁ ଆଲୁ ମୁନଗାର ତରକାରୀ, ମାନେ ଆଲୁ ମୁନଗା ଝୋଲ୍ କହୁନ୍ ତ, ଆଲୁ ମୁନଗା ଝୋଲ୍ କର୍ମି। ଆଲୁ ମୁନଗା ତୁନ୍ କେନ୍ତାକି ରାନ୍ଧସି ମୁଇଁ ସେଟା ନୁହେଁ ଦେଖେନ୍ତା ଟିକେ ଏବେ ଆପଣମାନଙ୍କୁ। ତ ଆଜି ମୁନଗା ଆଣିଥିଲେ ଏଇଟା, ତ ମୁଇଁ ଭାବିଲି ଚାଲୁନ୍ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ କେନ୍ତାକିରି ଆଲୁ ମୁନଗା ତୁନ୍ ରାନ୍ଧସି ଯେ ସେଟା ଆଜି ସେୟାର କର୍ମି ବୋଲିକିରି। ଆଉ ଆଲୁ ମୁନଗା ରାନ୍ଧି ସାରିଲା ପରେ ତାପରେ ଏଇଟା ମୁଁ କର୍ମି ମେଥି ଶାଗ ରାନ୍ଧମି। ମେଥି ଶାଗର ରେସିପିଟା ସେୟାର କରିଛେଁ, ଫେର୍ ବି କେତେ ଜଣ ଭଉଣୀ ନାଇଁ ଦେଖିଥାନ୍ ନା, କହେସନ୍ ଦିଦି ଫେର୍ ସେୟାର କରବ, ଯେନ୍ଟା ବି ରାନ୍ଧବ ଆମର୍ ସାଙ୍ଗେ ସେୟାର କରବ ବୋଲିକିରି। ତ ମୁଇଁ ମେଥି ଶାଗଟା ବି ଆଜି ଆପଣମାନଙ୍କର ସାଙ୍ଗେ ଆଉଥରେ ସେୟାର କରିଦେମି। ତ ଚାଲୁନ୍ ଯିମା କିଚେନ୍କେ ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଏଇଟା ମୁଇଁ ପାଏନ୍ ଦେଇ ଦେଇଛେଁ, ଆଲୁ ମୁନଗାକେ ଇହାଦେ ସିଝେଇ ଦେମି। ମୁଇଁ ଆଲୁ ମୁନଗାକେ ସିଝେଇକିରି ଆଜି ତରକାରୀ କରୁଛେଁ। ଡାଇରେକ୍ଟ ନାହେଲେ ବେସର ସୋରିଷ ବେସରକେ କଷିକିରି ନେଇକା ଏକା ସାଙ୍ଗେ ଆଲୁ ମୁନଗା ଦେଇକିରି କରିଦେଲେ ବି ହେଇଯାଏସି। ବାକି ମୋତେ ଟିକେ ସିଝେଇ ଦେଲେ ନେଇକା ଭଲସେ ସିଝସି ଆଉ ଭଲ୍ ଲାଗ୍ସି ବାଗି ଲାଗ୍ସି। ତ ମୁଇଁ ହେଥିଲାଗି ଟିକେ ବାଗି ସିଝେଇ ଦଉଛେଁ। ଦେଖୁନ୍, ଏ ଆଲୁ ମୁନଗା ଦେଇଦେଲି। ଆଉ ଏଥି ମୁଇଁ ନୁନ୍ ଟିକେ ଦେଇକିରି, ହଳଦୀ ନାଇଁ ଦେଇନ, ନୁନ୍ ଦେଇ ଦେଇଥିଲି ଖାଲି। ଆଉ ଏଇଟା ମୁଇଁ ଢାପିଦେଲି ସିଝବାର୍ ଲାଗି। ଆଉ ଏଇଟା ସୋରିଷ ବେସରରେ ଦେଖୁନ୍ ଜିରା, ସୋରିଷ, ଲେସୁନ୍ ନେଇଛେଁ ମୁଇଁ। ଆଉ ମିର୍ଚା ନାଇଁ ଦେଇ, ମୁଇଁ ମିର୍ଚା ଗୁଣ୍ଡ ଦେମି ଏଥି ବୋଲିକିରି।
ତାପରେ ସେଇ କଡ଼େଇରେ ମୁନଗା ଆଲୁ ସିଝି ଯାଇଥିଲା, ଆଲୁ ମୁନଗାକେ କାଢ଼ି ଦେଇଥିଲି ଗୋଟେ ସାଇଡ଼୍ରେ। ଆଉ ଏଇଟା ମୁଇଁ ଶାଗ୍କେ ବି, ମେଥି ଶାଗ୍କେ କୁହନ୍ ତ, ମେଥି ଶାଗ୍କେ ବି ସିଝେଇ ଦେଇଥିଲି। ମେଥି ଶାଗ୍ରେ ମୁଇଁ ଦେଇଥିଲି ଆଲୁ ଟିକେ, ବାଇଗଣ ଆଉ ଶାଗ୍। ଆଉ ଏଇଟା ମୁଇଁ ଆଗ ମେଥି ଶାଗ୍କେ ପରଜିକିରି ରଖିଦେମି ସାଇଡ଼୍ରେ, ଆଉ ତାରପରେ ଆମେ ଆଲୁ ମୁନଗାର ତୁନ୍ଟାକେ ବି ରାନ୍ଧମା। ତ ଦେଖୁନ୍, ମୁଇଁ ତେଲ ଦେଇଦେଲି ଟିକେ ଜଷ୍ଟ, ସୋରଷୋ, କଞ୍ଚା ମିର୍ଚା, ଲେସୁନ୍ ଇଟା ଦେଇଦେଲି। ଆଉ ଟିକେ ଲେସୁନ୍ ଭାଜି ହେଇଗଲା ପରେ ମୁଇଁ ଏଥି ଦଉଛେଁ ବଡ଼ି, କଖାରୁ ବଡ଼ି। ଏଇଟା ମୁଇଁ କଖାରୁ ବଡ଼ି ଦେଇ ଦଉଛେଁ। ଆଉ ବଡ଼ିଟା ଟିକେ ଭାଜି ହେଇଗଲା ପରେ ଏଇଥି ଆମେ ଦେମା ପାତଲଘଣ୍ଟା। ପାତଲଘଣ୍ଟା ଟିକେ ବେଶୀ ଦେଲେ ନାଇକେଁ ଭଲ୍ ଲାଗ୍ସି ଏଇଟା। ଦେଖୁନ୍, ମୁଇଁ ପାତଲଘଣ୍ଟା ଦେଇଦେମି ଏଥି। ବଡ଼ଟା ଗୁଟେ, ବେଶୀ ବଡ଼ଟା ଗୁଟେ ଥିଲା, ତ ମୁଇଁ ଟିକେ ବାକି ରଖିଦେଇଛେଁ, ବେଶୀ ହେଇଯିବା। ଶାଗ୍ କାଣା କି ଟିକେ କମ୍ ଥିଲା, ତ ହେଥିର୍ଲାଗି ବେଶୀ ହେଇଯିବା କହିକିରି ମୁଇଁ ଟିକେ ରଖିଦେଲି ପାତଲଘଣ୍ଟା। ଆଉ ଇହାଦେ ପାତଲଘଣ୍ଟାଟା ଟିକେ ଭଲସେ ଭାଜିଦେମା। ମୁଇଁ ଶାଗ୍ଟା ନିକେ ସିଝାଲା ବେଲେ ନୁନ୍ ଦେଇ ଦେଇଥିଲି, ତ ଏଥି ଯେତ୍କି ପାତଲଘଣ୍ଟା ଲାଗ୍ବା ଇହାଦେ ସେତ୍କି ଭରକ ନୁନ୍ ମୁଇଁ ଇହାଦେ ଦେଇ ଦଉଛେଁ। ଆଉ ତାପରେ ପାତଲଘଣ୍ଟାଟି ପୁରା ଭଲସେ ଭାଜି ହେଇଯାଇଥିଲାନ, ଇହାଦେ ମୁଇଁ ଶାଗ୍କେ ଏଥି ଦେଇଦେମି। ତାପରେ ଇହାଦେ ଦେଖୁନ୍, ଭଲସେ ପୁରା ଘାଣ୍ଟି ଘୁଣ୍ଟା ଦେମା ଟିକେ ଜଷ୍ଟ। ଫେର୍ ଭଲସେ 5-10 ମିନିଟ୍ ନାଇଁ ଲାଗେ, 5 ମିନିଟ୍ ଖଣ୍ଡେ ଏନ୍ତା ଭଲସେ ଏଟାକେ ହେବାର୍କେ ଦେବେ। ଆଉ ରେଡ଼ି ହେଇଗଲା ଆମର୍ ମେଥି ଶାଗ୍। ଆଉ ବହୁତ ଟେଷ୍ଟି ଲାଗ୍ସି ମେଥି ଶାଗ୍ଟା, ଆମର୍ ଦୁହି ଛୁଆ ଖାଏସନ୍, ପୁରା ମସ୍ତ ଖାଏସନ୍। ଆଉ ତାପରେ ମୁଇଁ ସେଇ କଡ଼େଇଟା ଫେର୍ କାଢ଼ି ଦେଇଥିଲି, ଶାଗ୍ ଧୁଇକିରି ଫେର୍ ବସେଇ ଦେଇଛେଁ ଆଉ ତେଲ୍ ଦେଇ ଦେଇଛେଁ। ମୁଇଁ ଫୁଟନ୍ ନେ ଫୁଟେଇ ଏଥି ସୁର୍ଷୋ ବେସର ଯେନ୍ ବାଟିକି ରଖିଥିଲି, ମୁଇଁ ସୁର୍ଷୋ ବେସରକେ ଦେଇଦେଲି। ଆଉ ଏଥି ହଳଦୀ, ନୁନ୍, ମିର୍ଚା ସବୁ ଦେଇଦେମା। ଏଥି ସିଝାଲା ବେଲେ ନୁନ୍ ଦେଇଛେଁ, ତ ଏଥି ଯେନ୍ତା ହିସାବେ ନୁନ୍ ଲାଗ୍ବା ନାଇକେଁ ସେନ୍ତା ହିସାବେ ହିଁ ନୁନ୍ ଦେମା। ତ ମୁଇଁ ମିର୍ଚା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, ଆଉ ତାରପରେ ନୁନ୍ ବି ଦେଇଦେମା। ଆଉ ତାରପରେ ପାତଲଘଣ୍ଟା ମୁଇଁ ଏଥି ଡାଇରେକ୍ଟ ଦେଇଦେମି। ପାତଲଘଣ୍ଟା ଯେତ୍କି ଲାଗ୍ବା ନେଇକେଁ ପାତଲଘଣ୍ଟା ବି ଦେଇଦେମି। ଇ ବେସର ସାଙ୍ଗେ ନେଇକେଁ ପାତଲଘଣ୍ଟାଟା ବି ଭଲସେ ମୋର୍ ଭାଜି ହେଇଯିବା। ଦେଖୁନ୍, ପାତଲଘଣ୍ଟାଟା ବି ଏଥି ସିଝିଯିବା ଆଉ ମସ୍ତ ପୁରା ଭାଜି ହେଇଯିବା। ତ ଦେଖୁନ୍, ଭାଜି ହେଇ ଆସ୍ଲାନ ମୋର୍ ସୁର୍ଷୋ ବେସରଟା। ଆଉ ସୁର୍ଷୋ ବେସରକେ ବେଶୀ ଭାଜିଲେ ନାଇକେଁ ପିତା ଲାଗ୍ସି, ତ କିନ୍ତୁ ନାଇଁ ଭାଜିଲେ ବି କଞ୍ଚା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ସୁର୍ଷୋ ବେସରକେ ମୁଇଁ ଭାଜ୍ସି ସବୁବେଲେ। ଆଉ ସୁର୍ଷୋ ବେସରଟା ମୋର୍ ଭଲସେ ଭାଜି ହେଇଯାଇଥିଲାନ, ମୁଇଁ ଦେଇ ଦେଇଛେଁ ଇହାଦେ ଆଲୁ ମୁନଗା। ଆଉ ମୁଇଁ ଟିକେ ଝୋଲ୍ କର୍ସି, କାଁ କରିକି ଆମର୍ ଝୋଲ୍ ଖାଇବାର୍ ଲାଗି ପସନ୍ଦ କର୍ସନ୍। ଆଉ ପରୀକେ ବହୁତ ପସନ୍ଦ ଆଲୁ ମୁନଗା ତୁନ୍। ଆଲୁ ମୁନଗା ତୁନ୍ ହେଇଗଲେ ତାହାକେ ଆଉ କିଛି ଦରକାର ନି। ମୁନଗା ତାର୍ ବହୁତ ପସନ୍ଦ ହେ, ବହୁତ ଫେଭରେଟ୍ ହେ। ଆଉ ରେଡ଼ି ହେଇଗଲା ଆମର୍ ଆଲୁ ମୁନଗା ତୁନ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ସରିଗଲା ରନ୍ଧା ବଢ଼ା, ଆଉ ଛୁଆମାନଙ୍କୁ ମୁଇଁ ଇହାଦେ ଖାଇବାର୍କେ ଦେଇ ଦେଇଛେଁ। ପରୀର ଭେଷ ଟିକେ ଦେଖୁନ୍, ମୁଁ ଟିକେ ଦେଖା ତ ବେଟା ଇଆଡ଼େ ଭଲକେ, କେତେ ମେକଅପ୍ ହେଇଛେ ଟିକେ ଦେଖୁନ୍, କଜଲ ଦେଖୁନ୍, ତାର କଜଲ ମୁଖା। ଆଉ ଦୁଇ ଛୁଆ ଇହାଦେ ଖାଉଛନ୍, ଇ ଯାଇଛନ୍ ନୁହେଁ ଆସନ୍ତାଲି। ଏମାନେ ଆସିଲେ ଆମେ ଦୁଇ ଜଣ ଖାଇମୁ। ଆଉ ରନ୍ଧାବଢ଼ା ସବୁ ସରିଯାଇଛେ, ବାକି ଯାଉଛେ ଆମେ ଘରର ଯେନ୍ ଛୋଟ ଛୋଟ କାମ ଅଛେ ସବୁ କରିଦେସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଆମେ ଖାଇ ପିଇ ସାରିଲା ପରେ ମୁଇଁ ଆଉ ଆପଣଙ୍କର ସାଙ୍ଗେ କଥା ନାଇଁ ହେଇନ। ଆଉ ଏଇଟା ହଉଛେ 4:30 ବଜେ ଟାଇମ୍, ଆଉ 4:30 ବଜେ ଏଇଟା ମୁଇଁ ବନଉଛେ ଚା। ଦେଖୁନ୍, ଦୁଇ ମା ଝି ଏଇଟା ଅଛୁଁ କିଚେନ୍ରେ। ସେ ମୋର୍ ପଛେ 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 ଲାଗିଛେ ନ ପରି। ଜାଣା ବି ମୁଇଁ କରୁଥିମି ନା କିଚେନ୍ରେ ଯେନ୍ସି ବି କାମ୍, ସେ ଦେଖୁଥିବା ଆଉ ମୁଇଁ କର୍ମି, ମୁଇଁ କର୍ମି। ମୁଇଁ ଯଦି କଡ଼େଇ ବସେଇଥିମି ନା, ତୁନ୍ ଶାଗ୍ ବସେଇଥିମି, ଯଦି ଟିକେ ଛାଡ଼ିକିରି ସାଇଡ଼୍ ହେଇଯିମି, ସେ ଆସିକିରି ଘାଣ୍ଟି ବସିଥିବା ନ। ତାର୍ କାମ୍ ହେନ୍ତା ଏ। କିନ୍ତୁ ମତେ ଡର୍ ଲାଗ୍ସି ସେଟାକେ ମୁଇଁ ଏକ୍ଲା କେତେବେଲେ କିଚେନ୍ରେ ନାଇଁ ଛାଡ଼େ, ହେଥିର୍ଲାଗି ଗ୍ୟାସ୍ ହେ ନା ଜଲୁଥିସି। ଦେଖୁନ୍, ଷ୍ଟୁଲ୍ ଧରିକିରି ପଲେଇ ଆଇଲା, ତାହାକେ ନାଇଁ ଦିସ୍ଲା ଚା ବନାବାରଟା ଯେ ଷ୍ଟୁଲ୍ ଧରିକିରି ପଲେଇ ଆସ୍ଲା। ଆଉ ସେ ମୋର୍ ପାଖେ ଠିଆ ହେଇକିରି ତାରଟା ଚାଲିଥିବା ନ, ଇହାଦେ କାଣା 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 କହୁଥିସି ନ, ସେ ମୋର୍ ସାଙ୍ଗେ ସାଙ୍ଗେ ଲାଗିଥିସି ନ। ତ ଚାଲୁନ୍, ମୁଇଁ ଚା ବନେଇ ଦେସି।
ଫୁଟିଗଲା ଆମର୍ ଚା, ଲାଲ ଚା। ଆସୁନ୍ ଆପଣମାନେ ବି ଚା ପିଇମା। ଆଉ ଚା ଚୁଇ ପିଇ ସାରିଲା ପରେ ପରି ଇଟା ଯାଇକିରି ତାର୍ ବାପା ନ ରଡ଼ଲା, ମତେ ଚପଲ ଘିନିଦେବ ଚାଲ ବାପା ବୋଲିକିରି। ତାହାକେ ଘରର୍ ଚପଲ ଦରକାର ଥିଲା, ଘର ଭିତରେ ପିନ୍ଧବାର୍ ଲାଗି ଥଣ୍ଡାରେ କହୁନ୍ ତ। ସେ କେନ ଗୋଟେ ଦେଖିଦେଇଛେ, ଶୁନି ଦେଇଛେ କି ଘର ଭିତରେ ଚପଲ ପିନ୍ଧମି କହିକିରି ଲାଗିଛେ ନ 2 ଦିନ ହେଲାନ। ତାର୍ ବାପାକେ ଟାଇମ୍ ନାଇଁ ହଉଥି, ସେଥିର୍ଲାଗି ନାଇଁ ଆନି ପାରୁଥି। ଆଉ ଦ୍ୱିପହର ସାରା ଲାଗିଥିଲା ବାପା କେତେବେଲେ ଘିନିମା, କେତେବେଲେ ଘିନିମା ବୋଲିକିରି। ତ ଏଇଟା ତାକେ ଧରିକିରି ଯାଉଛନ୍ ଚପଲ ଘିନି। ଆଉ ଚପଲଟେ ଧରିକିରି ଆସଲା, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଚାଲୁନ୍ ଦେଖମା କେନ୍ତା ଚପଲ ଆନଲା ଯେ। ମସ୍ତ ପୁରା ତାର୍ ହିସାବେ ସେ ବାଛିକିରି ଆନିଛେ, ଦେଖଉଛେ ଦେଖୁନ୍। ଚପଲ ବଢ଼ିଆ ଲାଗୁଛେ, ସ୍ଲିପର୍ ଏ, ଘର ଭିତରେ ପିନ୍ଧବାର୍ ଲାଗି କହୁନ୍ ତ। ସେଥି ପରି ଲେଖା ହେଇଛେ, ତ ସେଥିର୍ଲାଗି ସେ ଆହୁରି ଖୁସି ହେଇଗଲା, ତାର୍ ନାଁ ଲେଖା ହେଇଛେ କହିକିରି। ଦେଖୁନ୍, ଆପଣମାନଙ୍କୁ ଜଣା ପଡୁଛେ କି ନି କି ଜାନିଛେ, ଦେଖୁନ୍ ପୁରା ଭଲସେ ପରି ଲେଖା ହେଇଛେ ତାର୍ ଚପଲରେ। କେନ୍ତା ଲାଗଲା ପରୀର ଚପଲ ଯେ କହେବେ। ଆଉ ସେ ପିନ୍ଧିକିରି ବି ଦେଖଉଛେ ଆପଣମାନଙ୍କୁ, ଦେଖୁନ୍, ସକ୍ସକେ ଖୋଲିକିରି ଫିକିଦେଲା ଆଉ ପିନ୍ଧୁଛେ। ତାରପରେ ଇଟା ହଉଛେ ସନ୍ଧ୍ୟା ଟାଇମ୍, ମାନେ 6 ବଜେ ଟାଇମ୍ ଏ। ଆଉ 6 ବଜେ ବସିକିରି ଇଟା ଆମେ ପଢ଼ୁଛୁଁ, ମାନେ ଦୁଇ ଛୁଆ ବସିକିରି ପଢ଼ୁଛନ୍, ହୋମୱାର୍କ ମାନେ କରୁଥିଲେ। ତ ହୋମୱାର୍କ କରି ସାରିଲା ପରେ ଇଟା ମୁଇଁ ଟିକେ ପରୀକେ ପଢ଼ଉଥିଲି, ଯେନ୍ଟା ତାର୍ ମାନେ ପଢ଼େଇଛନ୍ ସାର୍, ଟ୍ୟୁସନ୍ ପଢ଼ୁଛେ। ଏବେ ଘରକେ ଆସୁଛନ୍ ସାର୍ ପଢ଼େଇ, ଦୁଇ ଜଣକୁ ଏକଲା ଘରେ ପଢ଼ୁଛନ୍। ଆଉ 6:30ରୁ 7:30 ଦୁଇ ଜଣଙ୍କର ଟ୍ୟୁସନ୍ ଟାଇମ୍। ତ ତାର୍ ଆଗରୁ ଟିକେ ଏଇଟା ମୁଇଁ ବସିକିରି ଦେଖି ଦଉଛେଁ, ଦେଖୁନ୍। ଆଉ ଇଶାନ ତାରଟା ସେ ନିଜେ ନିଜେ ପଢ଼୍ସି ନ, ପରୀକେ ଟିକେ ଦେଖବାର୍ ଲାଗ୍ସି। କାଁ କରିକି ଛୋଟ୍ ଅଛି ଆଉ ସବୁ ମାନେ ତାହାକେ ଗାଇଡ଼ ନାଇଁ କରବ ବୋଲେ ନାଇଁ ହୁଏ। ଆଉ ବହୁତ ହଦରୁଛେ ଏବେ ଟିକେ ପଢ଼ବାର୍ ଲାଗି। ତ ତାହାକେ ପଢ଼ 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 ବୋଇଲେ ଯାଇକିରି ସେ ପଢ଼୍ସି। କାଁ ସବୁ ଛୁଆ ଆଉ ଇ ଟାଇମ୍ ଲକଡାଉନ୍ ଏଥିର୍ ଲାଗି ନା ପୁରା ବର୍ଷେ ହେଲାନ ଛୁଆମାନଙ୍କର ସବୁ ଡିଷ୍ଟର୍ବ ହେଇଗଲାନ। ଘରେ ଯେତେ ପଢ଼ାଲେ ବି ଛୁଆମାନେ ନାଇଁ ମାନବାର୍, ଆଉ ବିରକ୍ତ ବି ହେଇଗଲେନ ଛୁଆମାନେ ଘରେ ରହି ରହିକିରି। ବୋଲେ ଏଇଟା ଚାଲିଥିଲା ଆମର୍ ସନ୍ଧ୍ୟା ଟାଇମ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ଇହାଦେ ଆପଣମାନଙ୍କର ସାଙ୍ଗେ ପୁରା ସନ୍ଧ୍ୟାରେ ଯାଇକିରି କଥା ହଉଛେ। ଆଜି ଦିନ ଭର ମୁଇଁ କାଣା କାଣା କଲି, କାଣା ସବୁ ଆପଣମାନଙ୍କର ସାଙ୍ଗେ ଟିକେ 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 ସେୟାର କରିଛେ, ଆଉ କଥା ନାଇଁ ହେଇପାରିଥାଇ ନ। ଆଉ ପୁରା ଡାଇରେକ୍ଟ ଇହାଦେ ସବୁ କାମ ସରିଲା ମୋର୍, ମାନେ ସନ୍ଧ୍ୟାରେ ବି ସବୁ କାମ ସରିଗଲା, କପଡ଼ା ଲତା ଇହାଦେ ଚଉତିଲି, ଆଉ ଛୁଆମାନେ ଏଇଟା ପଢ଼ୁଛନ୍। ତ ପାଖେ ଟିକେ ବସଲି, ପଢ଼ାପଢ଼ି କରଲେ, ଆଉ ତାପରେ ସାର୍ ଆସବେ ଇହାଦେ ଟ୍ୟୁସନ୍ ଲାଗି। ତ ମୁଇଁ ଭାବଲି ଚାଲ ଭିଡ଼ିଓଟାକେ ଇହାଦେ ଏଣ୍ଡ କର୍ମା। ରାତିରେ ଆଉ କାଣା ଡିନରରେ ହେଇ ରୁଟି ତରକାରୀ ହେବା ୟା ଫିର୍ ରୁଟି ଭଜା ହେବା। ତ ବେଶୀ ଲମ୍ବା ହେଇଯିବା ଭିଡ଼ିଓଟା, ଫେର୍ ଭଲ୍ ନାଇଁ ଲାଗେ। ବୋଲେ ଛୁଆମାନେ ପଢ଼ୁଛନ୍ ଇହାଦେ, ତ ମୁଇଁ ଫେର୍ ଯାଏସି ଟ୍ୟୁସନ୍। ଛୁଆମାନେ ଟ୍ୟୁସନ୍ ପଢ଼ଲା ଭିତରେ ମତେ ଡିନର୍କେ ରେଡ଼ି କରବାର୍କେ ଲାଗ୍ସି, କାଁ କରି ଛୁଆମାନେ ଜଲ୍ଦି ଟିକେ ମାନେ ପରୀ ତ ନାଇଁ ଶୋଇବାର୍ ଜଲ୍ଦି, ଇହାଦେ ଫେର୍ ଲେଟ୍ ଶୋଉଛେ। ବାକି ବାବୁ ଟିକେ 9 ବଜେ ଆଡ଼େ ଶୋଇ ପଡ଼୍ସି, 9, 9:30 ବଜେ ଆଡ଼େ କହୁନ୍ ତ। ବୋଲେ ହେଥିର୍ଲାଗି ଡିନର୍ଟା ଜଲ୍ଦି ବନେଇ ଦେସି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ପ୍ଲିଜ୍ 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 ଲାଇକ୍ଟେ କରିଦେବେ। କହିଦିଅ ଲାଇକ୍।
ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ
ସେୟାର କରିଦେବେ ଆଉ କମେଣ୍ଟ କରିବେ। ଆଜି ପରୀର ନୂଆ ଚପଲ ଆସିଛେ ନା, ବହୁତ ଖୁସ୍ ଅଛି ବିଚରି, ବହୁତ ଖୁସ୍।
ମୋ ନାଁ ବି ଲେଖା ହେଇଛି ସେଠି।
ତାର ନାଁ ଲେଖା ହେଇଛେ ତାର ଚପଲରେ, ତ ହେଥିଲାଗି ସେ ବହୁତ ଖୁସ୍ ଅଛି, ପରୀ ଲେଖା ହେଇଛେ ନା। ତ ଚାଲୁନ୍ ଫେର୍ ଦେଖା ହେମା ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଳ ତକ ରହିଲୁ, ବାଏ ବାଏ।
Bye bye.
Bye କରିଦେ ବାବୁ।
ବାଏ।
ସେ ତାକେ ଦେଖୁନ୍, ବାଏ କରୁଛି। ଚାଲୁନ୍ ଫେର୍।